ଏକ ମଧ୍ୟ-ଗ୍ରୀଷ୍ମ ରାତ୍ରିର ସ୍ୱପ୍ନ। ଅନେକ ଦିନ ପୂର୍ବେ ଯେବେ ଲୋକେ ଅତି ସହଜରେ ଜଙ୍ଗଲରେ ହଜିଯାଉଥିଲେ, ଯାହା ଆମେ ଅନେକ କାହାଣୀରୁ ଜାଣୁ, ଏଥେନ୍ସର ଡ୍ୟୁକ୍ ରିଚର୍ଡ ଆମାଜନର ରାଣୀ ବାରବ୍ରାଙ୍କ ସହ ନିଜର ବିବାହ ପାଇଁ ପ୍ରସ୍ତୁତି କରୁଥିଲେ ଜାକଜମକ ଓ ମନୋରଞ୍ଜନରେ ଭରା ଏକ ଚାରିଦିନିଆ ଉତ୍ସବରେ। ସେତିକିବେଳେ ସଭାସଦ ଡେଭିଡ୍ ତାଙ୍କୁ କହିଲେ,
ମୋତେ ଆପଣଙ୍କ ଦିଗ୍ଦର୍ଶନ ଏବଂ ସାହାଯ୍ୟ ଦରକାର।
ଏବେ ନୁହେଁ ଡେଭିଡ୍, ମୁଁ ଏଠି ଟିକେ ବ୍ୟସ୍ତ ଅଛି। ପର ବର୍ଷ ଆସ।
ପର ବର୍ଷ ମୋ ପାଇଁ ଏଇଟା ବହୁତ ଜରୁରୀ। ଏଇ ମୋ ଝିଅ ଡୋନା ଏଇ ଲୋକ ଆନ୍ଥୋନୀକୁ ପ୍ରେମ କରୁଛି, କିନ୍ତୁ ମୁଁ ଚାହେଁ ସେ ଏଇ କ୍ରିଷ୍ଟୋଫରକୁ ବାହା ହେଉ।
ଏହା କଣ ଠିକ୍ ଡୋନା?
ହଁ ମହାମହିମ, ମୁଁ ଆନ୍ଥୋନୀଙ୍କୁ ଭଲ ପାଏ। ତା ଛଡ଼ା ସେ ଫ୍ୟାସନକୁ ଚିହ୍ନେ ଆଉ ସର୍ବଦା ମୋ ସୌନ୍ଦର୍ଯ୍ୟର ପ୍ରଶଂସା କରେ।
ତୁମ ନେଲ୍ ପଲିସ କେତେ ସୁନ୍ଦର ଦିଶୁଛି ମ!
ହାୟ ମୋ ପ୍ରଭୁ, ମୁଁ ଜାଣେ ପରା।
ଡୋନା, ମତେ ବି ତୁମ ନେଲ୍ ପଲିସ ଭଲ ଲାଗେ। ଚୁପ୍ ରୁହ କ୍ରିଷ୍ଟୋଫର।
ହଁ, ଚୁପ୍ ରୁହ କ୍ରିଷ୍ଟୋଫର।
ଡୋନା, ଏହା ଏଥେନ୍ସର ନିୟମ। ତୁମକୁ ତୁମ ବାପା ବାଛିଥିବା ଲୋକକୁ ବାହା ହେବାକୁ ପଡ଼ିବ। ଡାଇନାଙ୍କ ମନ୍ଦିରରେ ଜଣେ ପୂଜାରିଣୀ ହେଇ ଅବିବାହିତ ରହିବାକୁ ପଡ଼ିବ।
କଣ?
ଏକଥା ଶୁଣି ଡୋନାକୁ ଧକ୍କା ଲାଗିଲା, ହେଲେ ମୁଣ୍ଡ ଟୁଙ୍ଗାରିଲା। ତା ବେଷ୍ଟ ଫ୍ରେଣ୍ଡ ଏମିଲି, ଯେ କ୍ରିଷ୍ଟୋଫରକୁ ଭଲ ପାଉଥିଲା, ମୁରୁକି ହସିଲା।
ଆଉ କ୍ରିଷ୍ଟୋଫର, ଏହାର ମାନେ ତୁମେ ଆଉ ମୁଁ ଏବେ।
କଦାପି ନୁହେଁ।
ଦୟାକରି।
ଡେଭିଡ୍ ଖୁସି ହୋଇ ତା ଝିଅ ସହ ସେଠୁ ଚାଲିଗଲା। ହେଲେ ସେ ଜାଣିନଥିଲା ଯେ ସେହି ରାତିରେ ଡୋନା ଓ ଆନ୍ଥୋନୀ ପଳେଇ ଗୁପ୍ତ ବିବାହର ଯୋଜନା କରୁଥିଲେ। ଡୋନା ପୂର୍ବରୁ ଏମିଲିକୁ ଏହି ରହସ୍ୟ କହିଥିଲା ଯେ ସେ ସେହି ରାତିରେ ଆନ୍ଥୋନୀ ସହ ଏଥେନ୍ସରୁ ପଳେଇବ। ଆମେ ପଳଉଛି ବୋଲି ମୁଁ ବିଶ୍ୱାସ କରିପାରୁନି।
ହେ, ତୁମେ ଦୌଡ଼ ଲଗେଇବ?
କଣ?
ଜଙ୍ଗଲ ଭିତରକୁ। ପ୍ରସ୍ତୁତ? ପ୍ରସ୍ତୁତ, ଦୌଡ଼!
ରୁହ ଆନ୍ଥୋନୀ, ଆ! ଏଥେନ୍ସରୁ ଫେରି ଏମିଲି କ୍ରିଷ୍ଟୋଫରକୁ ମନେଇବା ପାଇଁ ତା ପଛରେ ପଡ଼ିଗଲା।
ତୁମକୁ ମୋ ଭଳିଆ ଝିଅ କଦାପି ମିଳିବେନି।
ମୁଁ ବି ତ ସେଇଆ ହିଁ କହୁଛି।
ଆଃ, ତୁମକୁ ମୋ ରାଣ କ୍ରିଷ୍ଟୋଫର, ଡୋନା ଚାଲିଗଲାଣି।
ତୁମ କହିବାର ମାନେ କଣ?
ଏମିଲି କ୍ରିଷ୍ଟୋଫରକୁ ସବୁକିଛି କହିଲା ଆଉ କ୍ରିଷ୍ଟୋଫର ବହୁତ ରାଗିଗଲା। ଦୃଢ଼ ନିଶ୍ଚୟ କରି ସେ ଡୋନାକୁ ଖୋଜି ଫେରାଇ ଆଣିବାକୁ ବାହାରିଗଲା।
ନା, ରୁହ, ମୁଁ ତୁମକୁ ଯିବାକୁ ଦେଇପାରିବିନି।
ଏମିଲି କ୍ରିଷ୍ଟୋଫରର ପଛରେ ଗଲା, ଆଶା କରି ଯେ ସେ ଡୋନାକୁ ଭୁଲିଯିବ ଆଉ ତା ସହିତ ରହିବ। ଏବେ ଜଙ୍ଗଲରେ ଅନେକଙ୍କ ଅଜାଣତରେ ଦଳେ ବିରଳ ପରି ରହୁଥିଲେ। ସେଠାକାର ପରୀମାନଙ୍କ ରାଜା ଓବେରନ୍ ଏବେ ଏବେ ତାଙ୍କ ରାଣୀ ଟିନାଙ୍କ ସହିତ ଝଗଡ଼ା କରିଥିଲେ। ରାଣୀ ତାଙ୍କର ଜଣେ ପରିଚାରିକାଙ୍କଠାରୁ ଏକ କୁହୁକ ପିଲା ନେଇଥିଲେ ଆଉ ଏବେ ତାକୁ ଓବେରନକୁ ବୋଲହାକ କରା ଭାବେ ଦବାକୁ ମନା କରୁଥିଲେ।
ମୁଁ ତୁମକୁ ଶେଷ ଥର ପାଇଁ ପଚାରୁଛି ରାଣୀ, ମୋତେ ସେହି କୁହୁକ ପିଲାକୁ ଦିଅ।
ମୁଁ ଆଦୌ ଶୁଣୁନି।
ଆহ, ମୁଁ ତୁମକୁ ନିଶ୍ଚୟ ମଜା ଚଖେଇବି ରାଣୀ।
ତାଙ୍କ ଆଜ୍ଞା ନ ମାନିବାରୁ ରାଜା ଓବେରନ୍ ରାଣୀ ଟିନାଙ୍କ ଉପରେ ପ୍ରତିଶୋଧ ନେବାର ଉପାୟ ଖୋଜିଲେ। ସେ ତାଙ୍କ ପ୍ରିୟ ପରିଚାକର ପକ୍‌କୁ ଡକାଇଲେ।
ରାଜା ଓବେରନ୍, ଆପଣ ମହାନତମ ରାଜା। ଆପଣଙ୍କ ସାହସ ଓ ଶକ୍ତି।
ବାସ୍ ପାକ୍ ବାସ୍, ଏଥିପାଇଁ ମୋ ପାଖରେ ସମୟ ନାହିଁ। ମୁଁ ଚାହେଁ ତୁମେ ମୋ ପାଇଁ ଏହି ରସ ଥିବା ବାଇଗଣୀ ଫୁଲ ଆଣ, ଯାହା ଲୋକଙ୍କୁ ନିଦରୁ ଉଠିବା ପରେ ସର୍ବପ୍ରଥମେ ଦେଖୁଥିବା ପ୍ରାଣୀ ସହ ପ୍ରେମରେ ପକାଏ। ମୁଁ ଏହାକୁ ଟିନା ଉପରେ ବ୍ୟବହାର କରିବି ଆଉ ତାକୁ ଏକ ନୀଚ ଜୀବର ପ୍ରେମରେ ପକାଇବି।
ସେଇଟା ତ ଗୋଟେ ମନ୍ଦ କାମ। ମୁଁ ତ ଏପରିକି ଠିକ ଅଛି ମୋ ରାଜା।
ତେଣୁ ପକ୍ ବାଇଗଣୀ ଫୁଲ ଖୋଜିବାକୁ ବାହାରିଗଲା।
ଏବେ ମୁଁ ତୁମକୁ ଏମିତି ଶିକ୍ଷା ଦେବି ଟିନା, ଯାହାକୁ ତୁମେ କଦାପି ଭୁଲି ପାରିବ ନାହିଁ। ରୁହ, ଏ ଲୋକ ଗୁଡାକ କିଏ?
ମତେ ଏକୁଟିଆ ଛାଡ଼ିଦିଅ।
ହେଲେ ମୁଁ ଯେ ତୁମକୁ ଭଲ ପାଏ।
ଏମିଲି, ତାରାମାନଙ୍କୁ ଦେଖ ଆଉ ଗଣ। ମୁଁ ତୁମକୁ ସେତିକି ଭଲ ପାଏ ଏମିଲି।
ହେଲେ ଏବେ ତ ସକାଳ ହେଇଛି।
ଠିକ କଥା।
ହେ!
ଏମିଲି କ୍ରିଷ୍ଟୋଫରର ପଛେ ପଛେ ଘଞ୍ଚ ଜଙ୍ଗଲକୁ ଯାଉଥିବାର ଦେଖି ଓବେରନଙ୍କ ମୁଣ୍ଡକୁ ଏକ ଆଇଡିଆ ଆସିଲା।
ମୋ ରାଜା, ଏଇ ନିଅନ୍ତୁ ବାଇଗଣୀ ଫୁଲ।
ଧନ୍ୟବାଦ ପାକ୍। ଏବେ ଜଣେ ଏଥେନୀୟ ଅଛି ଯେ ଏକ ଝିଅ ପ୍ରତି ଅତି କ୍ରୂର ବ୍ୟବହାର କଲା। ସେମାନେ ସେଇ ବାଟେ ଯାଇଛନ୍ତି। ସେଠାକୁ ରାତିରେ ଯାଅ ଆଉ କିଛି ରସ ଏଥେନୀୟ ଯୁବକର ଆଖିରେ ଛିଞ୍ଚାଡ଼ି ଦିଅ। ଯେବେ ସେ ଉଠିବ ଆଉ ସେ ଝିଅକୁ ଦେଖିବ, ତା ପ୍ରେମରେ ପଡ଼ିଯିବ।
ସତରେ କେବେ କେବେ ଆପଣ କେତେ କ୍ୟୁଟି ହେଇଯାଆନ୍ତି ମ।
ପୁଣି ଥରେ ଆଉ କଦାପି ମତେ କ୍ୟୁଟି ଡାକିବନି।
ଦୁଃଖିତ।
ଏବେ ଏମିତି ଘଟିଲା ଯେ ଯେବେ ପକ୍ ଗଭୀର ଜଙ୍ଗଲରେ ପଶିଲା, ସେ ଜଣେ ଏଥେନୀୟ ପୁରୁଷ ଓ ସ୍ତ୍ରୀଙ୍କୁ ଅଲଗା ଅଲଗା ଦୁଇ ଭିନ୍ନ ଗଛ ତଳେ ଶୋଇଥିବାର ଦେଖିଲା। ସମସ୍ୟା ଥିଲା ଯେ ସେମାନେ ଡନା ଏବଂ ଆନ୍ଥୋନି ଥିଲେ।
ଆହା, ଏବେ ପ୍ରେମ ରସର ସମୟ ଆସିଛି।
ପକ୍ ପ୍ରେମ ରସ ପକାଇ ଆନ୍ଥୋନିକୁ ଆକ୍ରାନ୍ତ କଲା। ଆଉ ଯେମିତି ପରିସ୍ଥିତି ଆଗରୁ ଯଥେଷ୍ଟ ଗଣ୍ଡଗୋଳିଆ ନଥିଲା, ଏମିଲି ଶୋଇଥିବା ଆନ୍ଥୋନି ପାଖକୁ ଯାଇ ତାକୁ ଉଠେଇଲା।
ଆନ୍ଥୋନି, ଉଠ। ତୁମେ କ୍ରିଷ୍ଟୋଫରକୁ ଦେଖିଛ କି? ସେ ମୋ ଠାରୁ କୁଆଡ଼େ ଦୌଡ଼ି ପଳେଇଲା।
ଆନ୍ଥୋନି ଉଠି ଏମିଲିକୁ ଦେଖିଲା ଆଉ ତାକୁ ଭଲ ପାଇବାକୁ ଲାଗିଲା।
ଓ କ୍ରିଷ୍ଟୋଫରକୁ ଭୁଲି ଯାଅ। ମୁଁ ତୁମକୁ ପ୍ରେମ କରେ ଏମିଲି।
କଣ?
କଣ? ଆମେ ଶୋଇବାକୁ ଯିବା ପରେ କଣ ବଦଳିଗଲା?
ତୁମେ ଚୁପ୍ ରୁହ ମହିଳା। ମୁଁ ସତରେ ଏମିଲିକୁ ଭଲ ପାଉଛି। ସେ ସତରେ ଅତି ସୁନ୍ଦରୀ।
ମୋ ଉପରେ ବ୍ୟଙ୍ଗ କରିବା ବନ୍ଦ କର।
ଏମିଲି, ରୁହ।
ଆନ୍ଥୋନି!
ମୁଁ ସବୁ କିଛି ଦେଖିଲି।
ରାଜା ଓବେରନ୍, ଆପଣ ପ୍ରକୃତରେ ଜଣେ ମହାନ ରାଜା। ଆପଣଙ୍କ ସାହସ ଓ ଶକ୍ତି।
ଚୁପ୍ କର ଆଉ ଯାଇ ପରିସ୍ଥିତିକୁ ସଜାଡ଼।
ହଁ।
ଗଣ୍ଡଗୋଳର ରାତି ଗଭୀର ହେଉଥିଲା ଆଉ ପକ୍ ଚେଷ୍ଟା କରୁଥିଲା କେମିତି ତା ଭୁଲକୁ ଠିକ୍ କରିବ।
ଆହା, ସେଇଠି ସେଇ ଏଥେନୀୟ ଯାହା ଉପରେ ମତେ ପ୍ରେମ ରସ ପକେଇବାର ଥିଲା। ଏଇ ନିଅ, ହେଇଗଲା, ସଜାଡ଼ିଦେଲି। ଏବେ ମତେ ଝିଅର ଆସିବା ପାଇଁ ଅପେକ୍ଷା କରିବାକୁ ହେବ।
ମୋ ପଛରେ ଆସିବା ବନ୍ଦ କର। ପଳାଅ ଏଠୁ।
କଦାପି ନୁହେଁ। ମୁଁ ତୁମକୁ ନିଜ ପ୍ରାଣଠାରୁ ବେଶୀ ଭଲ ପାଏ।
ତାହେଲେ ମୋର କଣ ହେବ?
ଏମିଲି।
ହଁ?
ଏମିଲି, ତୁମେ ଅନିନ୍ଦ୍ୟ ସୁନ୍ଦରୀ। ମୁଁ ତୁମକୁ ବହୁତ ଭଲ ପାଏ।
ହେ, ତାଠାରୁ ଦୂରେଇ ରୁହ। ସେ ମୋର।
ସ୍ୱପ୍ନ ଦେଖୁଛ ନା କଣ? ଏମିଲି, ମୋ ସହିତ ଆସ, ସୁନ୍ଦରୀ କନ୍ୟା।
ତୁମେ ଦୁହେଁ ଏସବୁ ବନ୍ଦ କର। ମୋ ପ୍ରତି ବ୍ୟଙ୍ଗ କରିବା ବନ୍ଦ କର।
ଏମିଲି!
ଏମିଲି!
ଆନ୍ଥୋନି! ଆଉ ଏହିପରି ଧାଁ ଧପଡ଼ ଆରମ୍ଭ ହେଲା। ଆନ୍ଥୋନି ଏବଂ କ୍ରିଷ୍ଟୋଫର ବାଇଗଣୀ ଫୁଲ ରସର କୁହୁକରେ ଏମିଲି ପଛରେ ଗୋଡ଼େଇଲେ।
ବନ୍ଦ କର। ମୁଁ ଜାଣେ ମୁଁ ସୁନ୍ଦରୀ ନୁହେଁ, ଆଉ ତୁମେ ଦୁହେଁ ମୋ ଉପରେ ବ୍ୟଙ୍ଗ କରୁଛ। ପଳାଅ ଏଠୁ।
ଏହା ମଧ୍ୟରେ ଡୋନାକୁ ଈର୍ଷା ହେଉଥିଲା, ମାତ୍ର କେହି ତା ଆଡ଼କୁ ଚାହୁଁନଥିବାରୁ ସଂଶୟରେ ବି ଥିଲା। ଏଠି କଣ ଚାଲିଛି? ଆନ୍ଥୋନି, ମୋ ପ୍ରତି ଧ୍ୟାନ ଦିଅ। ମୋ ନେଲ ପଲିଶକୁ ଦେଖ, ଆନ୍ଥୋନି।
ଏମିଲି!
ଏମିଲି!
ଓ ନା, ଏ ମୁଁ କଣ କଲି?
ତୁମେ କଣ କଲ?
ରାଜା ଓବେରନ୍, ଆପଣ ଜଣେ ମହାନ ରାଜା। ଆପଣଙ୍କ ସାହସ ଓ ଶକ୍ତି।
ଚୁପ୍ କର ପାକ୍। ଏହି ପାଗଳାମିକୁ ବନ୍ଦ କର। ପୁଣି ସବୁ କିଛିକୁ ବ୍ୟବସ୍ଥିତ କରିବାକୁ ମୁଁ ଆଦେଶ ଦଉଛି। ମୁଁ ଆଉ ଏକ ସୁଯୋଗ ଦେବି ନାହିଁ।
ହଁ ହଁ, ମହାମହିମ।
ଗଣ୍ଡଗୋଳ ଓ ଦ୍ୱନ୍ଦ୍ୱ ଭିତରେ ପକ୍ ସେଇ ଚାରିଙ୍କ ଅନୁସରଣ କରୁଥାଏ। ଶେଷରେ ଧାଇଁ ଧାଇଁ ଯେବେ ଚାରିଜଣ ଯାକ ଥକିଗଲେ, ସେମାନେ ଶୋଇପଡ଼ିଲେ। ସେତିକି ବେଳେ ପକ୍ ତା କାମ କଲା। ସେ ଆନ୍ଥୋନି ଓ କ୍ରିଷ୍ଟୋଫରଙ୍କ ଆଖିରେ ପୁନରୁଦ୍ଧାରକାରକ ରସ ପକାଇଦେଲା ଆଉ ତାପରେ ସବୁ ଚାରିଙ୍କ ଉପରେ କୁହୁକ କଲା, ଯାହାଦ୍ୱାରା ଯେବେ ସେମାନେ ନିଦରୁ ଉଠିଲେ ସେମାନଙ୍କୁ ଏଇଟା ଗୋଟିଏ ସ୍ୱପ୍ନ ଥିବା ପରି ଲାଗିଲା। ସକାଳ ହେଲା। ଡ୍ୟୁକ୍ ରିଚର୍ଡ ଏବଂ ରାଣୀ ବାର୍ବରା, ଯିଏ ଜଙ୍ଗଲକୁ ଶିକାର କରିବାକୁ ଆସିଥିଲେ, ସେ ଚାରିଜଣଙ୍କୁ ଭୂମିରେ ଶୋଇଥିବାର ଦେଖିଲେ। ଡନାର ପିତା ବି ସେଠାରେ ଥିଲେ।
ଏମାନେ ସବୁ ଏଠାରେ କଣ କରୁଛନ୍ତି?
ଡୋନା, ତୁ ଘରେ କାହିଁକି ନାହୁଁ?
ଡନା ଆନ୍ଥୋନି ସାଙ୍ଗରେ ଘରୁ ପଳେଇବା କଥା ତା ବାପାଙ୍କୁ କହିଲା, ହେଲେ ତାପରେ କଣ ହେଲା ତାର କିଛି ବି ମନେ ନଥିଲା। ବାପା, ମୁଁ ଦୁଃଖିତା। ମୁଁ ଅନ୍ୟ କୋଉ ପୁରୁଷକୁ ବାହା ହେବା ଅପେକ୍ଷା ବରଂ ମରିଯିବି। ମତେ ମାରିଦିଅ ବାପା, କାରଣ ଆନ୍ଥୋନି ମୋ ପାଖରେ ନଥିଲେ ଏ ଜୀବନ ମୋ ପାଇଁ ମୂଲ୍ୟହୀନ।
ଆଉ ମୁଁ ତାଙ୍କ ସହ ମୋ ପ୍ରାଣ ଦେଇଦେବି, କାରଣ ସେ ହିଁ ମୋ ଜୀବନର ଉଦ୍ଦେଶ୍ୟ।
କ୍ରିଷ୍ଟୋଫର, ଯିଏ ଏସବୁ ଶୁଣୁଥିଲା, ବୁଝିଲା ଯେ ଡନା ପଛରେ ଗୋଡ଼େଇ ଜଙ୍ଗଲକୁ ଆସିବାଟା ତାର କେତେ ବଡ଼ ଭୁଲ ଥିଲା। ସେ ଡେଭିଡ ପାଖକୁ ଗଲା।
ଡେଭିଡ, ମୁଁ ଜାଣେ ଆପଣ ଚାହାନ୍ତି ଡୋନା ମତେ ବାହା ହେଉ, ମାତ୍ର ଏହା ଆମ ଦୁହିଁଙ୍କର କି ମଙ୍ଗଳ କରିବ ଯେବେ କୌଣସି ଭଲ ପାଇବା ନଥିବ?
ଆପଣ ତା ହାତ ଆନ୍ଥୋନି ହାତରେ ଦେବା କଥା। ତା ଛଡ଼ା ମତେ ଲାଗୁଛି ମୋର ଜଣେ ଅଛି ଯିଏ ମତେ ହୃଦୟ ଦେଇ ପ୍ରେମ କରୁଛି। ମୁଁ ଅନ୍ୟ ଜାଗାରେ ପ୍ରେମ ଖୋଜି ବୋକାମି କରିଛି। ଏମିଲି, ତୁମେ ମତେ ବାହା ହେବ କି?
ଓ କ୍ରିଷ୍ଟୋଫର, ହଁ।
ଠିକ ଅଛି, ତାହେଲେ ସତ୍ୟ ପ୍ରେମ ମଝିରେ ଠିଆ ହେବା ପାଇଁ ଆମେ କିଏ? ତୁମେ କଣ କହୁଛ ଡେଭିଡ?
ସତରେ?
ତେଣୁ ସେହି ଏକା ଦିନରେ ଏମିଲି କ୍ରିଷ୍ଟୋଫରକୁ ଆଉ ଡୋନା ଆନ୍ଥୋନିକୁ ବାହା ହେଲେ। ସମସ୍ତେ ଖୁସି ହେଲେ। ହେଲେ ରୁହ, ତୁମେ ପଚାରିବ ଯେ ରାଜା ଓବେରନଙ୍କର କଣ ହେଲା?
ରାଜା ଓବେରନ, ଆପଣ ଜଣେ ମହାନ ରାଜା।
ସିଧା ବିଷୟକୁ ଆସ ପାକ୍।
ମୁଁ ପରିସ୍ଥିତିକୁ ସମ୍ଭାଳି ନେଲି। ସବୁକିଛି ଏବେ ଠିକ ଅଛି, ବରଂ ପୂର୍ବଠୁ ଭଲ।
ମୁଁ ଜାଣେ, ମୁଁ ପରି ରାଇଜର ରାଜା, ମନେ ଅଛି ତ?
ପ୍ରକୃତରେ। ଏଇ ନିଅନ୍ତୁ ବାଇଗଣୀ ଫୁଲ।
ତାକୁ ଫୋପାଡ଼ି ଦିଅ, ସେଇଟା ମୋର ଆଉ ଦରକାର ନାହିଁ। ମୁଁ ଏହା ସୃଷ୍ଟି କରିଥିବା ଗଣ୍ଡଗୋଳକୁ ଦେଖିଛି। ମୋ ଗର୍ବ ମୋତେ ବାଧ୍ୟ କଲା ମୋ ନିଜ ପତ୍ନୀଙ୍କ ଉପରେ ପ୍ରତିଶୋଧ ନେବାକୁ। ଗର୍ବ କେବଳ ଦୁର୍ବଳମାନଙ୍କର ଅସ୍ତ୍ର, ଆଉ ରାଜା ଓବେରନ ଦୁର୍ବଳ ନୁହେଁ।
ଆପଣ ଠିକ କହୁଛନ୍ତି। ବାସ୍ତବରେ ଆପଣ ଜଣେ ମହାନ ରାଜା।
ରାଜା ଓବେରନ ତାଙ୍କ ପତ୍ନୀଙ୍କ ପାଖକୁ ଯାଇ କ୍ଷମା ମାଗିଲେ।
ଆଉ ତୁମକୁ କୁହୁକ ପିଲା ଦରକାର ନାହିଁ ନା?
ନା ପ୍ରିୟତମା, ଆଉ ମୁଁ ଭାବେ ତୁମେ ବି ତାକୁ ରଖିବା ଉଚିତ ନୁହେଁ। ସେ ତା ଅସଲ ମା ପାଖକୁ ଫେରିଯିବା ଉଚିତ।
ହେ ପ୍ରଭୁ, ମୋ ପତି ସତରେ ବଦଳି ଯାଇଛନ୍ତି। କୁହୁକ ପିଲା ତା ମା ସହିତ ଅଛି। ମୁଁ ତାକୁ କଦାପି ଏଠାକୁ ଆଣିନାହିଁ। ମୁଁ ଖାଲି ତୁମ ସାଙ୍ଗରେ ଖେଳୁଥିଲି। ମୁଁ ଦେଖିବାକୁ ଚାହୁଁଥିଲି ତୁମ ଗର୍ବ ତୁମକୁ କେତେ ଦୂର ନେଇଯାଇଛି।
କଣ? ତୁମେ ମୋ ସହ ଥଟ୍ଟା କରୁଥିଲ?
ଅଧିକନ୍ତୁ ତୁମକୁ ଗୋଟିଏ ଶିକ୍ଷା ଦେଲି।
ମୁଁ ଆନନ୍ଦିତ ମୋ ପ୍ରିୟତମା।
ଏମିତି ଭାବେ ଶେଷରେ ଭଲ ପାଇବା ସବୁକିଛିକୁ ଜିତିଲା। ସମସ୍ତେ ଖୁସିରେ ଥିଲେ। ଯେମିତି ସେକ୍ସପିୟର ଥରେ କହିଥିଲେ, ସବୁକିଛି ଭଲ ଯାହାର ଅନ୍ତ ହୁଏ ଭଲ।